ଏଇ ସେବକର ବାକ୍ୟ ତ କଣ କହୁଛ? କାନରେ ଶୁଣିଲେ ମନ ବୁଝିବ, କାନରେ ଦେବ ସେଇଟା ମନରେ କୁଆଡ଼େ ଏପଟେ ଆଡ଼େ ବନ୍ଦ, ଏପଟେ ଆଡ଼େ ବନ୍ଦ। ହରି ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଗିରିଧାରୀ ମହାପ୍ରଭୁ କି। କିଛି ହେଲାନି, ବିଲକୁଲ ହେଲାନି।
ଆଉ ଥରେ କୁହନ୍ତୁ କରିଦେବା।
ମା ମାନେ ହୁଳହୁଳି, ଭାଇମାନେ ଏଇଟା 100କୁ 100 ଭୁଲ ହେଇଗଲା। ଆପଣମାନେ ହୁଳହୁଳି ଦେଲେ 100କୁ କହିଲେ ମୁଁ ଯାହା କହିବି ଯାହା କରିବ ନା ତମ ଇଚ୍ଛା କରିବ। ହୁଳହୁଳି ଆଉ ହରିବୋଲ ପାଇଁ ଦୁଇଟା ଏକ ସାଙ୍ଗରେ ହୋଇଲେ ଛାତଟା କମ୍ପିବ। ସେ ଭାଇ ଗୁଡ଼ାକ କିଛି କହିବେନି, ହରିବୋଲ କହିବେନି ନା କହିବେ? ମିଶିକି ସେମାନେ ହରିବୋଲ କହିବେ, ଆପଣମାନେ ହୁଳହୁଳି ଦେବେ, ଛାତଟା ଗୁଳ ଗୁଳ। बोलिए भक्त वत्सल भगवान की। बोलिए ଭକ୍ତ ବତ୍ସଳ ଭଗବାନ କି। ହରିବୋଲ, ହରିବୋଲ, ହରିବୋଲ। କିଛି ବାକି ବସବା ମନ ଆଉ କଣ ଦେବେ? ଆଁ? ଆପଣମାନେ ମତେ କଣ ଦେବେ? ଭିକ୍ଷା ମାଗୁଛି। ଆଁ?
ମନ ଧ୍ୟାନ।
ମନ ଆଉ କାନ, କାନ ମନ ଦିଟି ଯାକ ଦେବେ, ବୁଝିଗଲେ? ଆଉ ଆପଣମାନେ ଯେତେବେଳେ ହୁଳହୁଳି ଦେବେ, ଭାଇ ଯାକ ପାଟି ଚୁପ୍ କରିବେ ନା ନାଇଁ? ହଁ, ବଜି ଦେଇଛୁ ବ୍ରହ୍ମପୁର ଏ ଗାଁ ଆଉ ବ୍ରହ୍ମପୁର ଏକ ହେଇଗଲା ନା ନାଇଁ?
ଆଜ୍ଞା।
ନା ଭୁଲ କହୁଛି? ଏତେ ବଡ଼ ଗାଁକୁ, ଏତେ ବଡ଼ ଗାଁକୁ ସାନ୍ତ୍ୱନା ଦେବା ନିମନ୍ତେ ଏ ସେବକ ଦୁଃସାହସ କରୁଛି, ତାକୁ କ୍ଷମା ଦେବେ କି ନାହିଁ? କହୁନାହାନ୍ତି।
ପଛକୁ ଯାଉନ, ପଛକୁ ଯାଉନ, ପଛକୁ ଯାଅ।
ଯୋଉ ଫଳଟାକୁ ଲୁଚେଇ ଦିଆଯାଇ ସହରରେ ପରିଣତ କରିଦିଆଗଲା, ବଦନାମ କରିଦିଆଗଲା, ହେଲେ ତାର ବିଚାର କରିବା ପାଇଁ ସାହସ ଦରକାର ମାନେ ବଡ଼ ନା ବଡ଼ ବଡ଼ ଲୋକ ଥିବେ, ହଁ, ପୋଲିସ ଥିବ, କଲେକ୍ଟର ଥିବ, ସମସ୍ତେ ଥିବେ, ସେଠି ବାହାରିବ, ଭୟ ଆସିବ ନା ନାହିଁ? ଭୟ ଟିକେ ଟୋପା ଦେଲେ ଭିତରେ ଭୟ ଟୋପା ଦେଲେ। କାହିଁକି? ଆପଣମାନେ ମୋ ଲୋକ ନା ନାଇଁ? ଆପଣମାନେ କାହାର ଲୋକ କହୁନାହାନ୍ତି? ହେଇଗଲା। ଆପଣମାନେ ସମସ୍ତେ କାହାର ଲୋକ?
ତମେ ଗଧ, ଆମେ ସବୁ ପୁଆ।
ଆଁ?
ତମେ ଗଧ, ଆମେ ସବୁ ପୁଆ।
ସମସ୍ତେ ପ୍ରଭୁଙ୍କ ଲୋକ।
ହେଲେ କିଛି କହିବା ପାଇଁ ସାହସ କରୁଛି, କ୍ଷମା ଦେବେ ନା କ୍ଷମା ଦେବେନି? ଦିଟା କ୍ଷମା ଦେଇପାରିବେ, ଦଣ୍ଡ ଦେଇପାରିବେ, ଦିଟା କୋଉଟା ଦେବେ? ହଁ, କ୍ଷମା ଦେବେ। ଭାଇମାନେ କିଛି କହୁନାହାନ୍ତି। ଭାଇମାନେ ଦଣ୍ଡ ଦେବେ?
ନା, କ୍ଷମା ଦେବେ।
ନାଇଁ?
ହଁ।
କ୍ଷମା ଦେବେ?
ହଁ।
କିଛି କହିବି?
ନା, ଭଗବାନ ପୁରୁଷ ଆଉ 96 ବର୍ଷ ହେଲାଣି।
ବୃନ୍ଦାବନ ବିହାରୀ ଲାଲ କି। ସଚ୍ଚିଦାନନ୍ଦ ଭଗବାନ କି।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଏ ମନ୍ଦିରର ନାଁ କଣ ହରିବୋଲ?
ଗିରିଧାରୀ ମହାପ୍ରଭୁ।
ଗିରିଧାରୀ ମଠ।
ଗିରିଧାରୀ
ମଠ।
ବୈଦ୍ୟ ମଠ, ବୈଦ୍ୟ ଗିରିଧାରୀ।
ଗିରିଧାରୀ ମହାପ୍ରଭୁ। ମଠଟା କାହାର? ବୈଦ୍ୟଙ୍କର। ବୈଦ୍ୟ ବାବୁ କୁଆଡ଼େ ଗଲେ କାହିଁକି? ବୈଦ୍ୟ ବାବୁ କୁଆଡ଼େ ପଳେଇଗଲେ ବୁଝିପାରିଲି। ବୈଦ୍ୟ ବାବୁ ମୋ ପାଖରେ ବସିବେ। ଦୟାକରି ବୈଦ୍ୟ ବାବୁ ମୋ ନିକଟରେ ବସିବେ। କାହିଁକି କଣ କହୁ, କଣ ଯଦି କହିଲି ଆପଣମାନେ ଯଦି ସମସ୍ତେ ଦେଖିବେ କି ମୁଁ ଜଣା ପଡ଼ିବ। କାହିଁକି ସିନା ସେ ଗୋସାଇଁ କୁଆଡ଼େ ଗଲେ? କ୍ଷମା ଦେବେ? ଗାଳି କଲେ, ଗାଳି କଲେ କ୍ଷମା ଦେବେ ନା ଶୋଇବେ? କ୍ଷମା ସତେ ବଢ଼ିଆ। ଏ ମାଟା ବଢ଼ିଆ। ଆଉ ବାକି ସବୁ ଅନ୍ୟମାନେ କ୍ଷମା ଦେବେନି, ଅନ୍ୟମାନେ କ୍ଷମା ଦେବେନି। କାହିଁକି? ସୂତ୍ର ମିଳୁନି।
ଚଣ୍ଡ।
ସମସ୍ତଙ୍କ ଅନୁରୋଧ ରହିଲା, କ୍ଷମା ଦେବେ। ଯେହେତୁ ଏ ବୁଢ଼ାଟାକୁ ଆପଣମାନେ ଜାଣିଛନ୍ତି, ଏ ଗାଁର ପିଲା ହଁ ହେଇଗଲା ଅଥବା ଏ ଗାଁ ଚିହ୍ନିଥିବେ କି ନାହିଁ? ଚିହ୍ନି ନାହାନ୍ତି? ଏ ସେବକକୁ ଚିହ୍ନିଛନ୍ତି କି ନାହିଁ? ଚିହ୍ନିଛ? ଏଇ ଗାଁର ପିଲା, ଏଇ ଗାଁ ପାଖରେ ବ୍ରହ୍ମପୁର ଆଉ ଗୋଟେ ଏ ବ୍ରହ୍ମପୁର ତାଙ୍କ ଗୋଟେ ଜାଗା। ହେଲେ ହରେ କୃଷ୍ଣ, ଆପଣମାନେ ସମସ୍ତେ ଚିହ୍ନିଥିବେ। କହିବାରେ ବାର୍ତ୍ତାଳାପ ଅଛି, ବୁଝିଗଲେ? ମା ମାନଙ୍କୁ ବିଶେଷ ଅନୁରୋଧ, ଛୁଆ ଯଦି କାନ୍ଦିବ, ଛୁଆ ଯଦି ଅଳି କରିବ, ଛୁଆ ଯଦି ପାଟି କରିବ, ମା ମାନେ କଣ କରନ୍ତି? ହରିବୋଲ। ମା ମାନେ କଣ କରନ୍ତି ନା ଚୁପ୍ ରହନ୍ତି?
ପାଠ ପଢ଼ାନ୍ତି।
ଛୁଆମାନେ ଯଦି ପାଟିତୁଣ୍ଡ କରିବେ, ମା ମାନେ କଣ କରିବେ?
ଜଗତ କର୍ତ୍ତା।
ହଁ?
ପଢ଼େଇବେ।
ନାଇଁ ନାଇଁ, ତା ପାଟିରେ ବୁଝିକି ଦେବେନି ନାଇଁ।
ଛୁଆ।
ହଁ? ହରେ କୃଷ୍ଣ। ସେଇଭଳିଆ ଆପଣମାନଙ୍କର ଛୁଆ ଅଛି, ବୁଢ଼ା ହେଲେ ଯାହା, ଛୁଆ ହେଲେ ତାହା। ନା ନାଇଁ? ହଁ କହୁନ। ହଁ, ସେପଟୁ ହଁଟା ଆସୁନି।
ଟିକେ ଦୂରରେ ରହିଯାଇଛନ୍ତି ତ।
ବୁଢ଼ା ଭଳିଆ ଦିଶୁନି? ନାଇଁ, ବୁଢ଼ା ବୁଢ଼ା ହେଇ 99 ହେଇଗଲା, ଏକ ମାସ ବୁଝିଲେ? କିନ୍ତୁ କଥା ଭୁଲ ହେଇନି, ଏଇଟା ଭୁଲ ହେଇନି। କାହା ବଳରେ? ଆପଣମାନଙ୍କ ଆଶୀର୍ବାଦ ବଳରେ ଏଇଟା ଠିକ ଅଛି, ଭୁଲ ହେଇନି। କିନ୍ତୁ ଏ ବୟସର ବୃଦ୍ଧ ଭାଇମାନେ ଯାହା କହିବେ ଏଇଟା କାମ କରିବେ। କିନ୍ତୁ ଏ ସେବକ ଏଇଟା କାମ କରୁଛି, କାରଣ ଭୁଲ ହବ, ବୁଝିଗଲେ? ଭୁଲ ଜାଣି ଜାଣିକି କରିବି, କଣ କରିବ? ମୁଁ ଜାଣୁଛି ଏଇଟା ଭୁଲ, ତଥାପି କରିବି। ଆପଣମାନେ କଣ କରିବେ ତା ପାଇଁ?
କଣ କରିବୁ? କଣ କରିବୁ ଆଉ?
ହଁ?
କଣ କରିବୁ?
ହଁ କଲ।
ଆପଣ ଗୁରୁ ଆଉ ଆପଣ ଯଦି ଭୁଲ କହିବେ ବୋଲେ ହଁ ଆଉ।
ଗୁରୁ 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 କିଏ ନାହିଁ। ମୁଁ ଭୁଲ କହିଲେ ଆପଣମାନେ ହଁ କରିଦେବେ, ମୁଁ ଭୁଲ କରିବା ଅଭ୍ୟାସ ହେଇଯିବ। ଭୁଲ କଲେ ଉତ୍ତର ଦେବେ, ଯାହା ଜାଣିକି କରିବେ ନା କଣ? बोलिए भक्त वत्सल भगवान की, ଭଗବାନ କି।
ଆମ ଓଡ଼ିଶାର ପ୍ରାୟ କରି ପ୍ରତ୍ୟେକ ଗାଁରେ ଶିବାଳୟ ଆଉ ଦେବାଳୟ, ଏ ଦୁଇଟା ଥିବ। ଦେବାଳୟ କହିଲେ ବିଷ୍ଣୁ, ଶିବାଳୟ କହିଲେ ଶିବ। ବିଷ୍ଣୁଙ୍କର ମନ୍ଦିର ଥିବ ନଥିବା ଶିବଙ୍କର ମନ୍ଦିର ଥିବ, ଯେକୌଣସି ଗାଁକୁ ଯାଆନ୍ତୁ। ତାହେଲେ ଏଇଟା ହେଉଛି ଆମ ଓଡ଼ିଶାର ବୈଚିତ୍ର୍ୟତା।
ଡାକୁଛନ୍ତି।
ଓଡ଼ିଶାକୁ ବାଦ ଦେଇଦେଲେ ଉତ୍ତର ଭାରତକୁ ଯାଆନ୍ତୁ, ଯେକୌଣସି ଦେଶକୁ ଯାଆନ୍ତୁ, ଏ ଦୁଇଟା ଦେଖିବା ପାଇଁ ପାଇବେ।
ପାଟି କରନି, ପାଟି କରନି, ଡାକୁଛନ୍ତି।
ଶିବାଳୟ ଆଉ ଗୋଟେ କ'ଣ ଭୁଲିଗଲି, ମୁଣ୍ଡ ପରା ଠିକ କରୁନି। ଦେବାଳୟ। ଶିବାଳୟ, ଦେବାଳୟ ଏ ଦୁଇଟା ବିଶେଷ କରି ଏ ଗଞ୍ଜାମର ପ୍ରତ୍ୟେକ ଗାଁରେ ଅଛି। ତାଠୁ ଅଧିକ ଗୋଟିଏ ଅଛି ଏଇ ଗାଁରେ। କ'ଣ ଦେବାଳୟ ଶିବାଳୟ କେତେ ଥିବ ମୁଁ ଜାଣିନି। ବିଶେଷ କାର୍ଯ୍ୟ ହେଲା ଆଜିର ଦିବସଟି କ'ଣ, କୋଉ ଦିବସ? ରାଧା ଅଷ୍ଟମୀ ଦିବସ।
ରାଧା ଜନ୍ମ ଉତ୍ସବ, ରାଧା ଜନ୍ମ ଉତ୍ସବ।
କିଛି ଯାଉ। ହଁ, ସେ ଭାଇ ଶୁଣିଛି, ଜାଣିଛି। ଆଜି ବର୍ତ୍ତମାନ ଯାହା ହେବା ପାଇଁ ଯାଉଛି ରାଧାଙ୍କର ଜନ୍ମ ଉତ୍ସବ, ଆବିର୍ଭାବ ଉତ୍ସବ, ପ୍ରକଟ ଉତ୍ସବ। ଏତେ ଭାଷା ଆଜି ଗୋଟିଏ କଥା କହିଲେ ହବନି। ହେଲେ ଆଜି ରାଧାଙ୍କର ପ୍ରକଟ ଉତ୍ସବ, ଭଗବାନଙ୍କର ରାଧାଙ୍କର ଶକ୍ତିଙ୍କର ଜନ୍ମ ନାହିଁ, ତେଣୁ ଜନ୍ମ ଉତ୍ସବ କହିଲେ ଭୁଲ ହେଇଯିବ।
ଭାଙ୍ଗିଯିବ ବା, ଏଇଟା ଭାଙ୍ଗିଯିବ ବା ପେଣ୍ଟଟା।
ପ୍ରକଟ ଉତ୍ସବ ନା ନାଇଁ? ଆଜି ହେଉଛି ରାଧାରାଣୀଙ୍କର ପ୍ରକଟ। କୋଉଠି ହଉଛି? ଜାଗାଟା ନାଁ କଣ ମୁଁ ଜାଣିଛି? ହଁ, ବୈଦ୍ୟ ମଠରେ।
ବୈଦ୍ୟ ମଠ।
ବୈଦ୍ୟ ମଠର ପରିଚାଳକ ବର୍ତ୍ତମାନ ମୋ ପାର୍ଶ୍ୱରେ ବସିଛନ୍ତି। ସେ ହେଉଛନ୍ତି ଏହି ଅନୁଷ୍ଠାନର ପରିଚାଳକ। ଆଉ ଆଜିର ଉତ୍ସବର ତାର ମଧ୍ୟ ପରିଚାଳକ। ତାର ଆଜିର ଉତ୍ସବଟା ହେଲା କଣ? ରାଧାଙ୍କର
ଜନ୍ମ ଉତ୍ସବ।
ହଁ, ଭୁଲ।
ଜନ୍ମ ଉତ୍ସବ।
ଭାଇମାନେ କୁହନ୍ତୁ, ରାଧାଙ୍କର ହଁ ପ୍ରକଟ ଉତ୍ସବ। ଜନ୍ମ ଜୀବମାନଙ୍କର ହୁଏ, ଆଉ ଭଗବାନଙ୍କର ଭଗବତୀଙ୍କର ଜନ୍ମ ନାହିଁ, ପ୍ରକଟ ଆବିର୍ଭାବ ବା ପ୍ରକଟ।
ଅବତୀର୍ଣ୍ଣ ହେଇପାରିବ।
ଅବତୀର୍ଣ୍ଣ ନାହିଁ, ଅବତୀର୍ଣ୍ଣ ହବନି।
ଅବତୀର୍ଣ୍ଣ ହେଇଯାଉ।
ଅବତୀର୍ଣ୍ଣ ଅର୍ଥ ହେଲା ଆକାଶକୁ ଯିଏ ଉଡ଼ିକି ଆସନ୍ତି ତାଙ୍କୁ ଅବତୀର୍ଣ୍ଣ। ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେଉଁମାନେ ଗତି କରନ୍ତି ତାକୁ କୁହାଯାଏ ସେଇ କଥା। କିନ୍ତୁ ଆଜି ଯାହାଙ୍କର ଉତ୍ସବ ତାଙ୍କର ପ୍ରକଟ ଉତ୍ସବ। ଯାହାଙ୍କର ନିଜ ଗାଁ କୋଉ ଗାଁ ଜାଣିଛ? ଆଜି ଯିଏ ପ୍ରକଟ ହେବେ କୋଉ ଗାଁ? କୋଉ ଗାଁରୁ ସେ ଆସିଛନ୍ତି
ଆଜ୍ଞା ସାର୍, ଧରିଦିଅ।
କହିପାରିବେ? ତାଙ୍କର ଗାଁ ହେଉଛି ଗୋଲକ।
ଗୋଲକ ଧାମ।
ଗୋଲକ ଧାମରୁ ସେ ଏ ଧରାଧାମକୁ ଆସିଥିଲେ। କେତେବେଳେ? 5000 ବର୍ଷ ପୂର୍ବେ। ବୁଝିଗଲ? 5000 ବର୍ଷ, 5000 ଅଧିକ ହବ। ସିଏ ଆମ ଭାରତକୁ ଆସିଥିଲେ। ଆମ ଭାରତର ବୃନ୍ଦାବନ ବୋଲି ଜାଗା ଅଛି, ବର୍ଷାନା ବୋଲି ଗୋଟେ ଗାଁ ଅଛି। ଏ ବର୍ଷାନାରେ ସେ ଆବିର୍ଭାବ ହେଇଥିଲେ। ତେଣୁ ତାଙ୍କୁ ବର୍ଷାନାବାସୀ ବୋଲି ବୃନ୍ଦାବନରେ ସମସ୍ତେ କହନ୍ତି। ରାଧା ବୋଲି କିଏ ବୁଝିବେନି। ତେଣୁ ସେହି ରାଧାଙ୍କର ଆଜି ହେଉଛି କି ଦିବସ? ନାଇଁ କୁହ, ପ୍ରକଟ ନାହିଁ। ଗୋଟାରେ ଗୋଟେ ହେଲେ ପ୍ରକଟ କୁହାଯାଏ, ବା ପ୍ରକଟ ନୁହେଁ।
ସେଇଟା ହେଲେ ପଳେଇଲା, ସେଇଟା ହେଲେ ଗଲା।
କୁହ। ହଁ, ଆବିର୍ଭାବ କିଏ କହିଲା? କାରଣ
ମାର।
ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ ପ୍ରକଟ କୁହାଯିବ। ଆବିର୍ଭାବରେ କିଛି ନାହିଁ, ହଠାତ୍ ଦେଖାଗଲା, ତାକୁ କୁହାଯାଏ ଆବିର୍ଭାବ। ତ ସେହିପରି ରାଧା ଆବିର୍ଭାବ ହେଇଥିଲେ। ରାଧାଙ୍କର ମା କିଏ, ବାପା କିଏ? ହରିବୋଲ। ହଁ, 200 ଭୁଲ ହେଇଗଲା। କୁହ ହରିବୋଲ।
ବୃଷଭାନୁ।
ହଁ, 500 ଭୁଲ।
ବୃଷଭାନୁ ରାଧାଙ୍କର ବାପାଙ୍କ ନାଁ।
କୁହ ଗୋଟେ ଠିକ ଅଙ୍ଗୁଳି କୁହ।
ବୃଷଭାନୁ।
ହଁ, ଭୁଲ।
ବୃଷଭାନୁ।
କୁହ ହେଇଗଲା। ଆବିର୍ଭାବ ମୁଁ କହିଛି।
ପଦ୍ମଫୁଲ।
ପଦ୍ମ ମା ମା ହାତ ହଁ, ପ୍ରକଟ ପଦ୍ମ ଫୁଲରେ।
ବଡ଼ି ତକେ ଆଗା। ଆଙ୍କେ ଆଗା, ଆଙ୍କେ ଆଗା।
ପଦ୍ମ ଫୁଲ କୋଉଠି ଫୁଟେ?
ଯମୁନା।
ପୋଖରୀରେ। ତାକୁ ଆମ ଗଞ୍ଜାମ ଭାଷାରେ କଣ କୁହନ୍ତି ସେ ପୋଖରୀକୁ?
ବନ୍ଧ।
ବନ୍ଧ କୁହନ୍ତି। ଆଉ ଟିକେ ସୁନ୍ଦର ଭାଷା ଯଦି କୁହାଯିବ, କଣ କୁହାଯିବ? ପୋଖରୀ, ପୁଷ୍କରିଣୀ ଏସବୁ ଅଛି। ଏ ନାଁଟା ପୁଷ୍କରିଣୀ ଜାଣିଥିବା, ପାଠ ପଢିଛି, ଆଉ ପାଠ ପଢିବାକୁ ଲାଗିବ ନା। ହେଲେ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଥିଲା, ସେଇଠି ରାଧାରାଣୀ ପ୍ରକଟ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି। ଏ ଦୃଶ୍ୟ କିଏ ଦେଖିଲା? ବୃଷଭାନୁ। ବୃଷଭାନୁ ଦେଖିଲେ ଗୋଟେ ଝିଅଟି ପଦ୍ମ ଫୁଲ ଉପରେ ଖେଳୁଛି। ହରିବୋଲ। ଦୌଡ଼ି ଯାଇ କୋଳେଇକି ଧରିଲେ। ସେଇଦିନ ଯାଉଛି ଆଜି ତାଙ୍କରି ବିଷୟରେ କିଛି ଆଲୋଚନା। ସେ କାହିଁକି ଧରାଧାମକୁ ଆସିଲେ? ଭଗବାନ ଆମମାନଙ୍କର କଲ୍ୟାଣ ନିମନ୍ତେ, ଆମମାନଙ୍କର ସୁଖ ଶାନ୍ତି ଆନନ୍ଦ ଏ ସମସ୍ତ ଦେବା ନିମନ୍ତେ ଭଗବାନ ଆବିର୍ଭାବ ହୁଅନ୍ତି। ଜନ୍ମ ନାହିଁ, ଆବିର୍ଭାବ ହୁଅନ୍ତି। ପ୍ରକଟ କହିଲେ ମଧ୍ୟ ହବ। ତ ଆଜିର ଦିବସଟି ହେଉଛି ବୃଷଭାନୁ ରାଜାଙ୍କର କନ୍ୟା ବୋଲି ଆମେ କହୁଛେ, କିନ୍ତୁ ପଦ୍ମଫୁଲ ଭିତରେ ସେ ଆଜି ପ୍ରକଟ ହେଇଥିଲେ। ଇଏ ଯେତେବେଳେ ଘରକୁ ନେଇ ଆସିଗଲେ, ସେତେବେଳେ ତାଙ୍କ ନାଁ କଣ ହେଇଗଲା? ହରିବୋଲ। କଣ ନାଁ ହେଲା ଜାଣିନ? ରାଧା ନାଁ ଦିଆହେଲା। ବୃଷଭାନୁଙ୍କର କନ୍ୟା ହେଇଗଲେ ନା ନାଇଁ? ହେଲେ ବୃଷଭାନୁ ରାଜା ରାଧାଙ୍କର ହଉଛନ୍ତି ପିତା। ଏହିପରି ଆମର ପରମ୍ପରା ଚାଲି ଆସିଛି। ସେଇ ପରମ୍ପରା ଭିତରେ ଆଜିର ଦିବସଟି ହେଉଛି ବୃଷଭାନୁ ପୂର୍ଣ୍ଣିମା।
ସେଠି ଧରିଦିଅନ୍ତୁ ଆଜ୍ଞା।
ରାଧା ଠାକୁରାଣୀ, ରାଧା ଠାକୁରାଣୀଙ୍କର ନିଜ ସ୍ଥାନ କୋଉଠି ଜାଣିଛ? ଗୋଲକ। ସେଇ ଗୋଲକରେ ତାଙ୍କର ହଉଛି ନିବାସ ସ୍ଥଳୀ। ଧରାଧାମକୁ ଆସନ୍ତି କାହିଁକି? ଆମମାନଙ୍କର କଲ୍ୟାଣ କରିବା ନିମନ୍ତେ, ଆମମାନଙ୍କର ହିତ କରିବା ନିମନ୍ତେ, ଆମମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଗୋଲକରୁ ଓହ୍ଲାଇ ଆସନ୍ତି। ଭଗବାନ କୃଷ୍ଣ ଗୋଲକରୁ ଓହ୍ଲାଇ ଆସନ୍ତି, ଆଉ ରାଧାରାଣୀ ମଧ୍ୟ ଓହ୍ଲେଇକି ଆସିକିରି ଦେଖିଲେ, କୋଉଠିକି ମୁଁ ଯିବି ନା ପଦ୍ମବନ, ପଦ୍ମଫୁଲ ପ୍ରସ୍ଫୁଟିତ ଅଛି, ସେଇଠି ସିଏ ଖେଳୁଛନ୍ତି। ଏତିକି ବେଳେ ବୃଷଭାନୁ ରାଜା ସେ ଭ୍ରମଣ କରିବା ଅବସର ଭିତରେ ସେ ପୁଷ୍କରିଣୀରେ ଏ କନ୍ୟାଟିକି ଦେଖିଲେ। ଦେଖି କଣ ହେଲା? ତାଙ୍କର ହୃଦୟର ବୃତ୍ତି ବା ମନର ଭାବ, ଏ ଝିଅଟି ମୋର ଝିଅ।
ନିଜେ ଝିଅ କହି ତାଙ୍କୁ କୋଳେଇକି କୁଣ୍ଢେଇକି ଧରୁଥିଲେ।
ସବୁ ବସୁଛନ୍ତି ଆଜ୍ଞା।
କୋଉ ଗାଁ ତାଙ୍କର?
ବସି ପଡୁଛନ୍ତି ହ୍ୱାଇଟରେ ବସି ପଡ଼ିଲେ ହଉଛି।
ହରିବୋଲ। ବୃଷଭାନୁ ରାଜାଙ୍କର କୋଉ ଗାଁ କହୁନ? ହରିବୋଲ।
ବର୍ଷନା।
ହଁ? ବର୍ଷାନା। କିଏ କହିଲା? ସେ ଭାଇଟା ଠିକ କହିଲା। ଏ ବର୍ଷାନା ବୃଷଭାନୁ ରାଜାଙ୍କର ଅଟ୍ଟାଳି କୁହନ୍ତୁ, ଘର କୁହନ୍ତୁ, ମହଲ କୁହନ୍ତୁ, ଯାହା କୁହନ୍ତୁ, ସେ ଝିଅଟିକି ଦେଖି ଏତେ ପ୍ରୀତ ହେଇଗଲେ, ଏତେ ମୋହିତ ହେଇଗଲେ, ଯେହେତୁ ସେ ଝିଅ ହେଉଛନ୍ତି ସାକ୍ଷାତ ପରମ୍ପରା ଅନୁଯାୟୀ ପରମାତ୍ମା ପରମେଶ୍ୱର ଭଗବାନଙ୍କର କଣ ସମ୍ପର୍କ କୁହନ୍ତୁ? ହେଇଗଲ। ପରମାତ୍ମାଙ୍କର ଆଉ ଏ ଝିଅର ସମ୍ପର୍କ କଣ? ପତି ପତ୍ନୀ। ଦିହେଁ ଗୋଲକରୁ ଆସିଛନ୍ତି। ଏ ଦି ଜଣ ଯାକ, ଅର୍ଥାତ କୃଷ୍ଣ ଆଉ ରାଧା, ଏ ଦିହେଁ ଗୋଲକରୁ ଆସିଛନ୍ତି। ମାନବ ଲୀଳା କରିବେ, ମାନବ ଲୀଳା ପାଇଁ ଗୋଟେ ସ୍ଥାନ ଦରକାର। ସେହିପରି ଯୋଗ୍ୟ ପରିବାର ହେଇଥିବ ଗବ। ତେବେ ଦେଖିଲେ ବୃଷଭାନୁ ରାଜା ଉପଯୁକ୍ତ ଲୋକ, ରାଧାଙ୍କର ପିତା ହେବା ପାଇଁ ଉପଯୁକ୍ତ ଲୋକ। ଆଉ କୃଷ୍ଣଙ୍କର ବାପା ନାଁ କଣ? ହରିବୋଲ। କୃଷ୍ଣଙ୍କର ବାପା ନାଁ କଣ?
ନନ୍ଦ।
ହଁ?
ନନ୍ଦ।
ଗୁରୁ
ବାସୁଦେବ।
ନନ୍ଦ। କୃଷ୍ଣଙ୍କର ବାପାର ନାଁ? କୃଷ୍ଣ କେମିତିକା ପ୍ରକଟ ହେଲେ? ହରିବୋଲ କହିପାରିବ। କୃଷ୍ଣ ହେଉଛନ୍ତି ଗୋଲକର ଅଧିପତି, ଗୋଲକର ଠାକୁର। ସିଏ ନନ୍ଦ ନାଁରେ ପ୍ରକଟ ହେଲେ ଆଉ ଦେବକୀ ନନ୍ଦନଙ୍କୁ ନେଇକିରି ମିଶା ହେଇଗଲା। ସେ ପାଠ ଅଲଗା, ସେପଟେ ଅଲଗା, ଗୋଟେ ସେ ଉପର କଥା କହୁଛି। ବୃଷଭାନୁ ରାଜା ଆଉ ନନ୍ଦ ମହାରାଜା ଏ ଦିହେଁ ଗୋଲକର ଯିଏ ଅଧିପତି କୃଷ୍ଣ ଆଉ ରାଧା, ଏ ଦୁଇଙ୍କର ପିତା ହେଇଗଲେ। ହେଲେ ପିତା ହେଲା ପରେ ତାଙ୍କର ଉତ୍ସବ ମନେଇବେନି କି? ପୁଅ ଝିଅ ଜନ୍ମ ହେଲେ ଆମେ ଉତ୍ସବ ମନଉନେ, କରୁଛେ। ଆଜି ସାକ୍ଷାତ ପରମ ବ୍ରହ୍ମ ଭଗବାନଙ୍କର ପିତା ଆଉ ଜଗତ ମୋହିନୀ ରାଧା ଠାକୁରାଣୀଙ୍କର ଯିଏ ପିତା, ସେ ଉତ୍ସବ କରିବେନି, ମହୋତ୍ସବ କରିବେନି? କରୁଛନ୍ତି। ସେ କିଏ? ନନ୍ଦ କଥା ତ କୁହା ସରିଲାଣି, ବୃଷଭାନୁ କଥା ସରିଲାଣି। ବର୍ତ୍ତମାନ ପାଇଁ କିଏ? ପରମ୍ପରା ରକ୍ଷା କରିଛନ୍ତି। ଏଇ ପରମ୍ପରା ଭାରତର କୋଉଠି ନାହିଁ। ହଁ, ଆଜି ରାଧାଙ୍କର ଆବିର୍ଭାବ, ଅଭିଷେକ ଇତ୍ୟାଦି ଇତ୍ୟାଦି ହେଉଛି, କିନ୍ତୁ ଏଇ ଯୋଉ ସହକାରେ, ଆନନ୍ଦ ସହକାରେ, ପ୍ରେମ ସହକାରେ ଏବଂ ଦୁଇଟାକୁ ଏକା, ସେ ଦୁଇଟା ଯଦି ଲିଖିତ ଘଟେଇଦେବ, ଏପଟ ସେପଟ କିଛି ଆଉ ନାହିଁ, ସମାନ କଥା ରହିବ। ପରୀକ୍ଷା କରୁଛ ନା ନାଇଁ? ମୁଁ ପରୀକ୍ଷା କରିଦେଇଛି। ହେଲେ ଏ ଦିହେଁ ହେଉଛନ୍ତି ଆଜି ରାଧାରାଣୀଙ୍କର ପିତା। ସେ ଦିହେଁ ଆଜି ତାଙ୍କ କନ୍ୟାଙ୍କର ଅର୍ଥାତ୍ ରାଧାରାଣୀଙ୍କର ଉତ୍ସବ। ଉତ୍ସବ କାହାକୁ କୁହାଯାଏ? ଆନନ୍ଦରେ, ପ୍ରେମରେ, ଆହ୍ଲାଦର ସହିତ ଚିନ୍ତା କଲେ ଯେ ମୁଁ କିପରି ସେ ଆନନ୍ଦଟାକୁ ଅନୁଭବ କରିବି। ଏହା ବିଚାର କରି ସିଏ କ'ଣ କଲେ ନା ରାଧାଙ୍କ ସାଙ୍ଗରେ ମିଶିଗଲେ। ରାଧା କୃଷ୍ଣ ଦୁଇ ଯାକ ଏକ ହେଇଗଲେ। ବୁଝିଗଲ ନା ବୁଝିପାରୁନ? ରାଧା କୃଷ୍ଣ ଏକ ହେଇଗଲେ, ଦୁଇ ଥିଲେ କିନ୍ତୁ ଏକ ହେଇଗଲେ। ଏକ ହେଇ କ'ଣ କଲେ? ଆମମାନଙ୍କ ପାଇଁ, ଆମମାନଙ୍କର କଲ୍ୟାଣ, ଆମମାନଙ୍କର ମଙ୍ଗଳ, ଆମମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦେବା ପାଇଁ ଏ ଦିହେଁ, ଅର୍ଥାତ୍ ରାଧା ଏବଂ କୃଷ୍ଣ, ଏ ଦିହେଁ ମିଶି ଗୋଟେ ରୂପ ହେଲେ। ତାଙ୍କ ନାଁଟା କ'ଣ କହିପାରିବ? ରାଧା କୃଷ୍ଣ ଦୁଇଟି ଯାକ ମିଶି ଗୋଟେ ରୂପ ଧାରଣ କଲେ। ସେ ରୂପର ନାଁଟା କ'ଣ?
ଅଦ୍ୱୈତ।
ହଁ।
ଅଦ୍ୱୈତ।
ଭୁଲ। ହଁ, ଚୈତନ୍ୟ। ଜାଣିଛି, ପାଠ ପଢ଼ିଲେ ହବ ନା। ଚୈତନ୍ୟ ମହାପ୍ରଭୁ ହେଲେ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ। ଭାଗବତରେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ବିଧାନ କହିଛନ୍ତି ଚତୁର୍ଦ୍ଧା। ଶ୍ରୀରାଧାୟା ପ୍ରଣୟ ମହିମା କୀଦୃଶୋ ବା ନୈବା ସ୍ୱାଦ୍ୟୋ ଜେନାଦ୍ଭୁତ ମଧୁରିମା କୀଦୃଶୋ ବା ମଦୀୟ ସୌଖ୍ୟମ ଚାସ୍ୟା ମଦନୋ ଭବତ କୀଦୃଶୋ ବେତି ଲୋଭାଦ ସଦ୍ଭାବାଦ୍ୟ ସଂଜନୀ ସଚିନ୍ଦ୍ର ବରବିନ୍ଦୁ। ସତୀସୁତ ରୂପରେ, ସତୀନନ୍ଦନ ରୂପରେ ଏହି ରାଧାରାଣୀ ଏବଂ ଶ୍ୟାମସୁନ୍ଦର ମିଳିତ ହେଇ ନବଦ୍ୱୀପରେ ପ୍ରକଟ ହେଲେ। ଜନ୍ମ ନୁହଁ, ଆଶ୍ଚର୍ଯ୍ୟ କଥା। ଯେତେବେଳେ ପ୍ରକଟ ହେଲେ, ସିଏ ଗୋଟିଏ ଜାଗାରେ, ଇଏ ଗୋଟିଏ ଜାଗାରେ, ବାପା ମାର ପତ୍ତା ନାହିଁ। ରାଧା ଯେଉଁଠି ପ୍ରକଟ ହେଲେ, କୃଷ୍ଣ ଯେଉଁଠି ପ୍ରକଟ ହେଲେ, ସେଇଠି ବାପା ନାହିଁ କି ମା ନାହିଁ, କିଏ ନାହିଁ। ଆଶ୍ଚର୍ଯ୍ୟ। ଗୋଟେ ପୋଖରୀରେ ଭାସୁଥିଲେ କିଏ? ରାଧା। ସେଇ ପୋଖରୀ କୂଳକୁ ବୃଷଭାନୁ ରାଜା ସ୍ନାନ କରିବା ବେଳେ ଦେଖିଲେ ଗୋଟେ କନ୍ୟାଟେ, ଅତି ସୁନ୍ଦର, ଅତି ଲୌଲ୍ୟ, କୋଟି ସୂର୍ଯ୍ୟ ସମପ୍ରଭା, ଏହି ପ୍ରକାର କାନ୍ତିଯୁକ୍ତ ଗୋଟିଏ କନ୍ୟାଟିକି ଦେଖି ବଡ଼ ସ୍ନେହରେ ତାଙ୍କୁ ଆଣି କୁଣ୍ଢେଇ ଧରିଲେ। ମା ବାପାର ପରିଚୟ ନାହିଁ। ପୋଖରୀରେ ଭାସୁଥିଲେ ପଦ୍ମବନରେ। କୀର୍ତ୍ତିଦାଙ୍କର କଥା ନାହିଁ କି ବୃଷଭାନୁଙ୍କର କଥା ନାହିଁ। କିନ୍ତୁ ବୃଷଭାନୁ ସେଇ ପୋଖରୀ କୂଳରୁ ତାଙ୍କୁ ଉଠେଇ ନେଇ ଆସି ଘରକୁ ଯେତେବେଳେ ନେଇ ଆସିଲେ, ଏତିକି ବେଳେ ପିତା ହେଇଗଲେ କିଏ? ବୃଷଭାନୁ। ମାଙ୍କର ନାଁ କ'ଣ? କୀର୍ତ୍ତିଦା। କିଏ ଜାଣିନା, ପାଠ ପଢ଼ିନ ନାଇଁ? ପଢ଼, ଏ ମା ପାଖରେ ଆସିକି ପଢ଼। ଏଗୁଡ଼ିକ ଯଦି ନ ଜାଣିବ, ଯମ ତାକେଇକି ନେଇକି ରହିଛି, ଚିକନ ତଟିଟାକୁ ଚିପିକିରି ନେଇକି ଭର୍ତ୍ତି କରିଦେବ। କୋଉଠି? ନରକ। ନରକ ଦେଖିଛ? ଦେଖିଛ? ଦେଖିନ? ଏ ନାଡ଼ି ମାନଙ୍କୁ ଦେଖିବ। ଏ ନାଡ଼ି ଗୁଡ଼ିକୁ କହୁଛି, ଏଥିରେ ପୋକ ଯାକ ସାଲୁବାଲ ହଉନାହାନ୍ତି, ତା ନରକ ହବ। ଆମେ ମଧ୍ୟ ଯଦି ଭଗବାନଙ୍କୁ ଭୁଲିଯିବା, ରାଧାରାଣୀକି ଯଦି ଭୁଲିଯିବା, ଆମକୁ ଏଇ ପ୍ରକାର ନେଇ ନାଡ଼ିରେ ପକେଇ ଦିଆଯିବ। ଯମଦୂତ ମାନେ ଆସି ଟେକିକିରି ସେଇ ନାଡ଼ିରେ ପକେଇଦେବେ। ସାଉଁ ସାଉଁ ହେଉଥିବେ ପୋକ ସବୁ କାମୁଡ଼ୁଥିବେ। ଏଣୁ ସାବଧାନ। ଆମେ ହେଉଛେ ଦିବ୍ୟଜ୍ଞାନ ସମ୍ପନ୍ନ ମାନବ। ଆମର ଦିବ୍ୟ ଜ୍ଞାନ ଅଛି, ଅନ୍ୟ କୌଣସି ପ୍ରାଣୀ ନିକଟରେ ଦିବ୍ୟ ଜ୍ଞାନ ନାହିଁ। ଅର୍ଥାତ୍ ମଣିଷ ବ୍ୟତୀତ ଆଉ କେତେ ପ୍ରାଣୀ ଅଛନ୍ତି? ହରିବୋଲ କହିପାରିବନି? ମନୁଷ୍ୟ ବ୍ୟତୀତ ଆଉ ଅନ୍ୟ ପ୍ରାଣୀ କେତେ ତୁମେ କୁହ?
ହାତୀ, ଘୋଡ଼ା, କୁକୁର, ଗାଈ ସବୁ ଅଛନ୍ତି।
ହାଁ?
ହାତୀ, ଘୋଡ଼ା।
କେତେ?
ଜୀବଜନ୍ତୁ ଅଛନ୍ତି।
କୁହ ହରିବୋଲ। ହାଁ, 84 ଲକ୍ଷ ପ୍ରାଣୀ, ତା ଭିତରୁ ମଣିଷ ଗୋଟକ। ଏଣୁ 83,99,999 ପ୍ରାଣୀ, କୁକୁର, ମାଙ୍କଡ଼, ମାଛ ଇତ୍ୟାଦି। ଗୋଟିଏ ପ୍ରାଣୀ ହେଉଛି ମଣିଷ। ତେବେ ସେଇ ମଣିଷଟେ କୋଉ କ୍ଷମତା ଅଛି? ମଣିଷ ଠାରେ କୋଉ କ୍ଷମତାଟା ଅଛି କହୁନ ହରିବୋଲ। ହାଁ, ଦିବ୍ୟ ଜ୍ଞାନ ନା ନାଇଁ? ମଣିଷ ଠାରେ କୋଉ ଜ୍ଞାନ ଅଛି?
ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ ଯାହା ଅଛି ସେ କି କାର୍ଯ୍ୟ କରିବ?
ଦୁର୍ଲଭ ଜନ୍ମ।
ଦିବ୍ୟ କାର୍ଯ୍ୟ କରିବ ନା ମାଛ କୁକୁଡ଼ା ଭାଜିକିରି ଖାଇବ? ମାଛ କୁକୁଡ଼ା ଭାଜିକି ଖାଇବ? ନରକୁଟା ଦେଖୁଛ ନା ଏଇଠି ପାଖରେ ଝିକିକି ସେଠିକି ନିଆ ହେଇଯିବ। ଏଠି ହସ୍ପିଟାଲ ଯାକ ଦେଖ, ଯାଇକି ଭଲକିରି ନଜର ପକେଇକି ଦେଖ, ଏଇଟା ହେଉଛି ନରକ। ଆଉ ସେ ନରକ ତ ସିଆଡ଼େ ଅଛି ଦକ୍ଷିଣ ଦିଗରେ। ତାହେଲେ ମଣିଷ ଜନ୍ମ ଭିତରେ ଆମେ ଦୁର୍ଲଭ ଜନ୍ମ ପାଇଛେ, ସେଇ ଦୁର୍ଲଭ ଜନ୍ମଟାକୁ ଯଦି ଦୁର୍ଲଭ କାର୍ଯ୍ୟ ନ କରିବା, ଆମକୁ ଟାଣି ଓଟାରିକି ନେଇକିରି ସେ ପୋକ ଖଣାରେ ପକେଇଦେବେ। ଏଣୁ ସାବଧାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆମ ନିକଟରେ ଦିବ୍ୟ ଜ୍ଞାନ ଥିବା ହେତୁ ଆମର ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ଭାରି ଖୁସି ହେଇଛନ୍ତି, ବଡ଼ ଆନନ୍ଦ ଉପଲବ୍ଧି କରିଛନ୍ତି, ଆମକୁ ଆଶୀର୍ବାଦ ଦେଇ ଦେଇଛନ୍ତି। ଆମେ ଯଦି ସେଇଟାକୁ ଭୁଲିଯିବା, ଆମେ ଯଦି ସବୁ ପାଶୋରି ଦେବା, ତାହେଲେ ଆମର ପରିଣାମ କ'ଣ ହେବ? ଆମ ପାଇଁ ଆଉ ଗୋଟେ ନରକ ଖୋଲା ହେଇଛି। ପଶୁ ପକ୍ଷୀ କୀଟ ପତଙ୍ଗ ପାଇଁ ନରକ ଅଲଗା, ମଣିଷମାନଙ୍କ ପାଇଁ ଅଲଗା। ଯେଉଁ ମଣିଷ ମାନବିକତା ହରେଇ ଦେଇ ପଶୁ ପକ୍ଷୀ ଭଳିଆ କର୍ମ କରୁଛି, ଅନ୍ୟ ପ୍ରାଣୀମାନଙ୍କୁ ହିଂସା ଦ୍ୱେଷ କରି ସେମାନଙ୍କୁ ଟିକି ଟିକି କରି ଖାଉଛି, ସେମାନଙ୍କର ପାଇଁ ଆଉ ଗୋଟେ ନରକ ଖୋଲା ହେଇଛି। ଏଇଟା କୋଉଠି? ହଁ, ସେ ନରକଟା କୋଉଠି କହିଦିଅ? ମଣିଷମାନଙ୍କ ପାଇଁ ଯେଉଁ ନରକ ଖୋଲା ହେଇଛି କୋଉ ଗାଁରେ? ବ୍ରହ୍ମପୁରରେ। ବ୍ରହ୍ମପୁର ମେଡିକାଲକୁ ଯାଉନ, ଦେଖିବ, କିଏ ଯାଇକି ବୁଲିକିରି ଆସ କେତେବେଳେ, ଏ ନରକ ଖୋଲା ହେଇଛି, କି ଯାତନା ଦିଆହଉଛି ସେଇଠି ଯାଇ ଦେଖିବ। ହୋ ହୋ ହା ହା ହଉଥିବେ, କିଏ ଶୁଣୁନଥିବ, ଜିଭ ଶୁଖି ଯାଉଥିବ, କିଏ ପାଣି ଟୋପେ ଦଉନଥିବ। ଇଏ ହେଲା ଦିବ୍ୟ ଜ୍ଞାନକୁ ହରେଇ ଦେବା ହେତୁ, ଦିବ୍ୟ ଜ୍ଞାନକୁ ଦିବ୍ୟ କାର୍ଯ୍ୟରେ ପରିଣତ ନ କରି ଭୁଲ କରିଥିବା ହେତୁ ମଣିଷକୁ ନରକ, ପଶୁ ପକ୍ଷୀମାନଙ୍କ ପାଇଁ ନରକ ନାହିଁ ନା, ସେମାନଙ୍କର ଜନ୍ମାନ୍ତର ଅଛି। କିନ୍ତୁ ନରକ ଯାତନା କେବଳ ମାନବ ପାଇଁ। ଏଣୁ ମାନବ ଜାତିକି ସାବଧାନ କରିଦିଆଗଲା। ତୁମକୁ ଯେଉଁ ଦିବ୍ୟ ଜ୍ଞାନ ଦିଆଯାଇଛି, ସେ ଦିବ୍ୟ ଜ୍ଞାନଟାକୁ ଦିବ୍ୟ କାର୍ଯ୍ୟରେ ପରିଣତ କରି ତୁମେ ଦିବ୍ୟ ଗତି ଲାଭ କର। ଦିବ୍ୟ ଗତି କୋଉଠି? ନିତ୍ୟ ଧାମ, ଯୋଉଠି ଭଗବାନ ରହନ୍ତି, ସେଇଠିକି ଯାଅ, ତୁମର ସେଠି ଅଧିକାର ଅଛି। ମାଙ୍କଡ଼ କୁକୁର ସେଠିକି ଯାଇପାରିବେନି, ଯେହେତୁ ସେଟା ସେମାନଙ୍କ ଦ୍ୱାରା ଏଇ ସାଧନା ହେଇପାରିବନି। ମନୁଷ୍ୟ ଦେହରେ ଯୋଉ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ସାଧନା ମଣିଷ କରିପାରିବ। ଏଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆନନ୍ଦେ ବୋଲ ହରି ହରି, ହରି କରିବେ ସବୁ ପାରି, ଶ୍ରୀ ହରି ନାମେ ବାନ୍ଧ ଭେଳା, ଦୟା କରିବେ ଚକା ଡୋଳା। ବୋଲିଏ ଭକ୍ତବତ୍ସଳ ଭଗବାନ କେ ଜୟ।
କାର୍ଯ୍ୟ କରିବା। ଦିବ୍ୟ କାର୍ଯ୍ୟ କରିବା ମାନେ ଅନ୍ୟ ପ୍ରାଣୀମାନଙ୍କର କଲ୍ୟାଣ କରିବା। କାହା ପ୍ରତି ଦ୍ୱେଷ କରିବା, କାହା ପ୍ରତି ହିଂସା କରିବା, କାହାକୁ ହତ୍ୟା କରିବା, ଏଟା ମଣିଷର କର୍ମ ନୁହଁ। ଯେଉଁ ମଣିଷ ତାହା କରେ, ତାକୁ ଦିଆଯାଏ ନରକ। ମାଙ୍କଡ଼ ମଲେ ନରକକୁ ଯାଏନି ନା, କୁକୁର ମଲେ ନରକକୁ ଯାଏନି, ବିଲାଡ଼ି ମଲେ ନରକକୁ ଯାଏନି, ମାଛ ମଲେ ନରକକୁ ଯାଏନି, ମଣିଷ ମଲେ ନରକକୁ ଯିବ। ଏଣୁ ମଣିଷକୁ ସାବଧାନ କରି ଦିଆଗଲା, ତୁମକୁ ଯୋଉ ଦିବ୍ୟ ଜ୍ଞାନ ଦିଆଯାଇଛି, ଦିବ୍ୟ କାର୍ଯ୍ୟରେ ପରିଣତ କର। ଦିବ୍ୟ କାର୍ଯ୍ୟ ହେଲା ଅନ୍ୟମାନଙ୍କର ହିତ ଚିନ୍ତା କରି, ଅନ୍ୟମାନଙ୍କର ସେବା କରି, ଅନ୍ୟ ପ୍ରାଣୀମାନଙ୍କୁ ସାନ୍ତ୍ୱନା ଦେଇ ଜୀବନଯାପନ କରିବା। ଏ ହେଲା ମାନବର ଧର୍ମ। ତାକୁ କୁହାଯାଏ ଦିବ୍ୟ ଜ୍ଞାନ। ମଣିଷ ଦେହେ ଦିବ୍ୟ ଜ୍ଞାନ।
ଭଗବାନ।
ଏଇ ଦିବ୍ୟ ଜ୍ଞାନଟାକୁ ଦେଖି ଭଗବାନ ଭାରି ସନ୍ତୋଷ ହେଇଛନ୍ତି। ଆମେ ଏଇ ଦିବ୍ୟ ଜ୍ଞାନ ପାଇ ମାଛ କୁକୁଡ଼ା ଖାଇବା ପାଇଁ ଆମକୁ ଦିବ୍ୟ ଜ୍ଞାନ ଦିଆଗଲା ନା? ଯେଉଁମାନେ ମାଛ କୁକୁଡ଼ା ଖାଇବେ, ତାଙ୍କୁ ଖଣ୍ଡ ଖଣ୍ଡ କରିକି ନରକରେ ପକାହବ। ଖଣ୍ଡ ଖଣ୍ଡ କରିବ, ପ୍ରାଣ ଯିବନି, ନରକରେ ଫୋପଡ଼ା ହେଇଯିବ। କେତେ ଦିନ? ଅନନ୍ତ କାଳ ପର୍ଯ୍ୟନ୍ତ। ନରକ ଦେଖିବାକୁ ବୁଲିବାକୁ ଇଚ୍ଛା ଅଛି କି? ରାତି ରାତି ଦେଖେଇଦେବି, ଏବେ ଚାଲ ଦେଖେଇଦେବି ନରକ କୋଉଠି ଅଛି। ଏଣୁ ଆମକୁ ଯେଉଁ ଦିବ୍ୟ ଜ୍ଞାନ ଦିଆଯାଇଛି, ଦିବ୍ୟ କାର୍ଯ୍ୟରେ ପରିଣତ ହେଇ ଦିବ୍ୟ ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ଆଦେଶ ନିର୍ଦ୍ଦେଶ ବାଧ୍ୟତା କରାଯାଇଛି। ସୁତରାଂ ଆମେ ଦିବ୍ୟ କାର୍ଯ୍ୟ କରି ଜୀବନକୁ ପରିତ୍ରାଣ କରିବା, ଏତିକି ପ୍ରାର୍ଥନା କରି ଏ ସେବକ ବାର୍ଷିକ ସେବାକୁ ବିଶ୍ରାମ ଦେଉଛି। କାହିଁକି ବୁଢ଼ା ହେଇଗଲାଣି ଦେଖୁଛ ତ, ଯିଏ ସେ ଡେଇଁ ପଡୁଥିଲା ଏଇଠିକି, ତାକୁ ଆଜି କେତେ ଲୋକ ଧରିକି ଆସିଲେ।
କେତେ ଆରମ୍ଭ?
ହରିବୋଲ କହୁନ। ଯିଏ ସେ ବାଟରୁ ଠିଆ ହେଇକି ଏଠିକି ଡେଉଁଥିଲା ନା ନାହିଁ, ଆଜି 4-5 ଲୋକ ତାକୁ ଧରିକି ଯାଉଥିଲେ ଅବସ୍ଥା। ସୁତରାଂ ଆମକୁ ଯୋଉ ଦିବ୍ୟ ଜ୍ଞାନ ଦିଆଯାଇଛି, ଦିବ୍ୟ କାର୍ଯ୍ୟ କରିବା, ଏତିକି ସଂକଳ୍ପ କରି, ଏତିକି ଇଚ୍ଛା କରି ଆଜିର ସାତ୍ୱିକ ସଭା, ଏଇଭଳିଆ ସଭାକୁ ସାତ୍ୱିକ ସଭା ହେଲା। ସାତ୍ୱିକ, ରାଜସିକ, ତାମସିକ ତିନି ପ୍ରକାର ବ୍ୟବହାର ରହିଛି। ଯାହା ସାତ୍ୱିକ ସେବାରେ ଯେଉଁମାନେ ଯୋଗ ଦେଇ ସାତ୍ୱିକ କାର୍ଯ୍ୟ କରନ୍ତି, ସେମାନଙ୍କ ପ୍ରତି ଭଗବାନ ଚାହିଁକି ଥାନ୍ତି। ହଁ, ଯଦି କିଏ ଯଦି କିଛି ଯଦି ଫୁଲଟେ ଫିଙ୍ଗିଦେବ, ମହାପ୍ରଭୁ ତା ଉପରକୁ ଟେକାଟେ ଫିଙ୍ଗିଦେବେ। ଭଗବାନଙ୍କର ଭକ୍ତକୁ ଯଦି କିଏ ଫୁଲଟେ ଫିଙ୍ଗିଦେବ, ଭଗବାନ ତାର ପରିବର୍ତ୍ତେ ତାକୁ ଗୋଟେ ଟେକାଟେ ପଥରଟେ ଫିଙ୍ଗିଦେବେ। ଏକଥା ଭାଗବତ ଲେଖା ହେଇଛି। ସୁତରାଂ ଆମେ ହେଉଛେ ମନୁଷ୍ୟ, ଆମଠି ଦିବ୍ୟ ଜ୍ଞାନ ଅଛି। ଆମେ ଦିବ୍ୟ କାର୍ଯ୍ୟ କରି ଦିବ୍ୟ ଧାମକୁ ଯିବା। ଦିବ୍ୟ ଧାମ କୋଉଟା? ବୈକୁଣ୍ଠ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ଶ୍ରୀମୁଖବାଣୀ। ଏଣୁ ଆମେ ଦିବ୍ୟ କାର୍ଯ୍ୟ କରି ସେଇ ସ୍ଥାନକୁ ଯିବାର ଯୋଗ୍ୟତା ଆମର ଅଛି, ଅଧିକାର ଅଛି। ଆମେ ସେଇଠିକି ଯିବା ନା ନରକକୁ ଯିବା? କୁହ ହରିବୋଲ। ହଁ, ଦିବ୍ୟ ଧାମକୁ ଯିବା। ଦିବ୍ୟ କାର୍ଯ୍ୟ କଲେ ନା, ଦିବ୍ୟ କାର୍ଯ୍ୟ ହେଲା ଅନ୍ୟମାନଙ୍କ ସେବା କରିବା। ଅନ୍ୟ ଯେତେ ପ୍ରାଣୀ ଅଛନ୍ତି, ଆମ ବ୍ୟତୀତ ଅନ୍ୟ ଯେତେ ପ୍ରାଣୀ ଅଛନ୍ତି, କୁକୁର, ମାଙ୍କଡ଼ ଇତ୍ୟାଦି, କାହାରି ହିଂସା କରିବନି। ଅନୁଭବ କଥା ଗୋଟେ ପଦ କହିବି। ଗୋଟେ ଟୋକାଟା ଆସୁନି, ତା ନାଁଟା କ'ଣ? ହରିବୋଲ। ଆମ ମୋ ପାଖରେ ଯୋଉ ଅଛି ମ ଟୋକାଟା, ହଁ, ରାଧାକାନ୍ତ। ଆପଣମାନେ ଜାଣିଛନ୍ତି ତା ନାଁ କ'ଣ? ରାଧାକାନ୍ତ। ତାକୁ ମୁଁ ଶିଖେଇଲି, ତୁ ଗଲାବେଳେ କୌଣସି ପ୍ରାଣୀକି କୋପ ଦୃଷ୍ଟିରେ ଦେଖିବୁନି କି ଦ୍ୱେଷ କରିବୁନି, ମନରେ ମନରେ ଭାବନା କରିବୁନି, ତାର ଅହିତ ଚିନ୍ତା କରିବୁ ନାହିଁ।
ପିଲାଟା ହେଇଥିଲା, କଥା ମାନିଲା। ହେଲେ ଏ କାକୁଡ଼ି ବିକା ହେଉଛି, ଆମର ସେଠି ଗୋଟେ ଜାଗା ଅଛି, ସେଇଠି ଗଲା। ଆସିକି ଦୁଇଟା ଷଣ୍ଢ ଏକାଠି ହେଇଥିଲେ। ହେଲେ ଆକୁ ଶିଖେଇ ଦେଇଥିଲି, କାହାକୁ ହିଂସା କରିବୁନି, କାହାକୁ ଦ୍ୱେଷ କରିବୁନି, ଅର୍ଥାତ୍ ମନେ ମନେ କାହା ପ୍ରତି ଭୁଲ ଚିନ୍ତା କରିବୁନି। ସେଇ ବିଚାରରେ ସେ ଯିବାବେଳେ ଷଣ୍ଢ ଦୁଇଟା ଶୋଇଛନ୍ତି। ଆର ପଟୁ ପଳେଇଗଲା, କାକୁଡ଼ି ଯେଉଁଠି ଅଛି ସେ କାକୁଡ଼ି କିଣିବା ପାଇଁ। ତା ପଛରେ ଦୁଇଟା ମିସ୍ତ୍ରୀ, ଏ ଯେ ଘର କାମ କରନ୍ତି, ଗଜବାଡ଼ି ଗୋଟେ ଗୋଟେ ଧରିଛନ୍ତି। ଏମାନେ ଗଲେ। ଏମାନେ ଯେତେବେଳେ ଗଲେ, ସେ ଦୁଇଟା ଷଣ୍ଢ ଉଠିକି ତ ଗୋଟା ଆଡ଼ୁ ମାରିନେଲେ ଯେ ପିଠି ଫଟେଇ ଦେଲେ। କାହିଁକି କୁହ, କାହିଁକି ଏ ଟୋକାଟାକୁ କିଛି କଲେନି, ଆଉ ଏ ଯୁବକ ଦୁଇଟାକୁ କାହିଁକି ମାରିଲେ?
ବାଡ଼ି ଧରିଥିଲେ।
ହଁ?
ବାଡ଼ି ଧରିଥିଲେ ବାଡ଼ିଆ।
ଏମାନେ ମନେ ମନେ ଭାବୁଥିଲେ, ଆମେ ଯାହା ମନରେ ଭାବିବା ଅନ୍ୟ ପ୍ରାଣୀମାନେ ଜାଣିପାରିବେ। ମନେ ମନେ ଭାବୁଥିଲେ, ଟୋକାଟା ପଳେଇଲା, ଆମେ ଯିବା, ଯଦି ଉଠିକିରି କ'ଣ କରନ୍ତି ଥୋଇଦେବା ବୋଲି ମନରେ ଭାବିକିରି ଯେତେବେଳେ ଗଲେ, ପାଖ ଗଲା ତ ଉଠିକିରି ମାରି ନେଲେ ଯେ ଗୋଟେ ଆଡ଼କୁ ପଡ଼ିକି ତାକୁ ଛିଣ୍ଡେଇକି ହାତ ଗଣ୍ଡି। ବୁଝିଗଲ? ଅନ୍ୟ ପ୍ରାଣୀମାନେ ମନ କଥା ଜାଣନ୍ତି। ଏଣୁ ସାବଧାନ, କାହାରି ପ୍ରତି ଆମେ ଯଦି ଅପକାର ଚିନ୍ତା କରିବା, ସିଏ ଆମର ଶତ୍ରୁ ପାଲଟିଯିବ। ଯଦି ତାକୁ ଆମେ ମିତ୍ର ଭାବରେ, ଏପରିକି ସାପକୁ ଯଦି ମିତ୍ରତା କରିବ, ସାପ କେବେ ମାରିବନି। ପରୀକ୍ଷା କରିକି ଦେଖ। ନାଗ ସାପକୁ ଯିବ, ଅଣ୍ଡାଳିବ, ଗେଲା କରିବ, କେବେ ମାରିବନି। କିନ୍ତୁ ମନ ଭିତରେ ଯଦି ପାପ ଥିବ, ଉଠିବ ଥୋଇଦେବି, ସିଏ ମଧ୍ୟ ଥୋଇଦେବ। ଇଏ ହେଲା ଈଶ୍ୱରଙ୍କର ଚାତୁରୀ, ଅର୍ଥାତ୍ ସୃଷ୍ଟି ଚାତୁରୀ। ଏଣୁ କାହାରି ପ୍ରତି, କୌଣସି ପ୍ରାଣୀ ପ୍ରତି କେବେ ହେଲେ ମନରେ ଦ୍ୱେଷ ମନୋଭାବ ରଖିବ ନାହିଁ, ତାହେଲେ ତୁମେ ମାନବ ବୋଲି ପରିଚୟ ଦେଇପାରିବ। ଯଦି ଅନ୍ୟ ପ୍ରାଣୀ ପ୍ରତି ଦ୍ୱେଷ ମନୋଭାବ ରଖିଛ, ତୁମେ ମାନବ ବୋଲିକିରି ପରିଚୟ ଦେଇପାରିବନି, ତୁମେ ରାକ୍ଷସ ହେଇଯିବ, ତୁମକୁ ଦଣ୍ଡ ଦିଆଯିବ। ଭଗବାନ ନିଜେ ଦଣ୍ଡ ଦେବେ, ଅନ୍ୟ କଥା ଛାଡ଼। ଏଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମର ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ତ ଦିବ୍ୟ କାର୍ଯ୍ୟରେ ପରିଣତ କଲେ ନା। ଦିବ୍ୟ ଜ୍ଞାନଟାକୁ ଆମେ ଯେ ମାଛ ମାରିକିରି ଖାଇବା, ସେ ମାଛର ବାପା ଛାଡ଼ିଦେବ ତମକୁ, ଥୋଇଦେବ ଏକାଥରେ। ପରୀକ୍ଷା କର, ମାଛ ଗଜା ଦେହ ଯଦି ଥିବେ, ସେଥିରୁ ଗୋଟିଏ ମାଛକୁ ଧରିଦିଅ, ଅନ୍ୟ ମାଛ ଗୁଡ଼ାକ କ'ଣ କରିବେ ଯାଇକି ପରୀକ୍ଷା କର। ଚୋବେଇକି ତମର ଛଡ଼େଇ ଦେବେ ଏକାଥରେ ମଣିଷ। ପରୀକ୍ଷା କର ଯାଇକି ଏବେ, ମିଛ କି ସତ। ଏଣୁ ଆମକୁ ଦିବ୍ୟ ଜ୍ଞାନ ଦିଆଯାଇଛି, ଦିବ୍ୟ କାର୍ଯ୍ୟ କରି ଜୀବନ ଯାପନ କରି ଆନନ୍ଦମୟ ଜୀବନ ବିତେଇବା। ଶେଷ ମୁହୂର୍ତ୍ତରେ ଭଗବାନଙ୍କର ଧାମକୁ ଯିବା। ଆନନ୍ଦେ ବୋଲ ହରି ହରି ଆନନ୍ଦେ। ସମସ୍ତେ କୁହନ୍ତୁ, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। କେତେ କେତେ ମା ଭଗବାନଙ୍କର ନାମ ଗ୍ରହଣ କଲାବେଳେ ପାଟି ବନ୍ଦ କରିଥାନ୍ତି, ସେଗୁଡ଼ାକ ମଲେ ମାଛ ହେବ, ଚିପା ହେବା। ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କଲାବେଳେ ଚୁପ୍ ହେଇକିରି ବସିଥିବ, ସିଏ କୋଉ ଜନ୍ମ ପାଇବ? ମାଛ, ମାଛର ଚିପା ହେବ। ଏଣୁ ସମସ୍ତେ କହିବେ, ପାଟି କାହାର ବନ୍ଦ ହବନି, ଆଉ ହୁଳହୁଳି ଧ୍ୱନି ଜୟଧ୍ୱନି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି।
ଭଗବାନ। ଅନୁଭବର କଥା ପଦେ କହି ଏ ସେବା ପାର୍ଟିର ସେବଙ୍କୁ ବିଶ୍ରାମ। ଆମ ବ୍ୟତୀତ ଆଉ କେତେ ପ୍ରାଣୀ ଅଛନ୍ତି କୁହ? କିଏ କହିବ? କହିପାରିବନି? ତମେ କେହି ହେଲେ ମଣିଷ ନୁହଁ, ସବୁ ଯାକ ପଶୁ ହେଲେ ମଣିଷ। କୁହ ହରିବୋଲ, ଆମ ବ୍ୟତୀତ ଆଉ କେତେ ପ୍ରକାର ପ୍ରାଣୀ?
ଏ ପଣା। ଏ ପଣା।
ମୁଁ ପ୍ରଶ୍ନ କରିଛି, ଆମ ବ୍ୟତୀତ ଅର୍ଥାତ୍ ମନୁଷ୍ୟ ବ୍ୟତୀତ ଆଉ ପ୍ରାଣୀ କେତେ କେତେ ସଂଖ୍ୟା?
83 ଲକ୍ଷ
900, 83,999 ପ୍ରାଣୀ ଆମ ବ୍ୟତୀତ ଅଛନ୍ତି। ଆମେ ଯଦି ସେମାନଙ୍କ ପ୍ରତି ଅପବ୍ୟବହାର କରିବା, ସେମାନେ ଆମକୁ ଛାଡ଼ିଦେବେ? ପିଟି ପିଟିକିରି ମେନ୍ଧୁ କାଢ଼ିଦେବେ ନା। ହରିବୋଲ। ପରୀକ୍ଷା କର, ଗୋଟେ ବିଛା କଙ୍କଡ଼ା ଧରି ତା ମାରୁଛି, ତା ପାଖରେ ଯଦି ଆଉ ବିଛା କଙ୍କଡ଼ା ଥିବେ, ସବୁ ଜାଗା ଆସି ତୁମକୁ କହିଦେବେ। ପରୀକ୍ଷା କରିକି ଦେଖ। ତେଣୁ କୌଣସି ପ୍ରାଣୀ ପ୍ରତି ଆମେ ଦ୍ୱେଷ ମନୋଭାବ ରଖିବାନି। ସେମାନେ ମନ କଥା ଜାଣନ୍ତି, ଆମେ ମନ କଥା ଜାଣିପାରୁନେ, କିନ୍ତୁ ପଶୁ ପକ୍ଷୀ ଆମ ମନ କଥା ଜାଣିଛନ୍ତି। ଜାଣନ୍ତି ବୋଲି ଆମେ ତାଙ୍କ ନିକଟକୁ ଗଲେ ସେମାନେ ମାରିବାକୁ ଆସନ୍ତି। କିନ୍ତୁ ଆମେ ଯଦି ସେମାନଙ୍କର ହିତ ଚିନ୍ତା କରୁଥିବା, କେବେ ଭୁଲରେ ମଧ୍ୟ କୌଣସି ପ୍ରାଣୀ ଆମ ପ୍ରତି ହିଂସା କରିବନି। ଏଇଟା ପରୀକ୍ଷା କରାହେଇଯାଇଛି। ସୁତରାଂ ଆମ ସେଠି ଦିବ୍ୟ ଜ୍ଞାନ ଅଛି, ଦିବ୍ୟ କାର୍ଯ୍ୟରେ ପରିଣତ କରି ଜୀବନଯାପନ କରିବା ନିମନ୍ତେ ଅନୁରୋଧ କରି ଏ ସେବକ ବାର୍ଷିକ ସେବାକୁ ବିଶ୍ରାମ ଦେଉଛି। ପରମାନନ୍ଦ ଆନନ୍ଦ ଗୌର ହରି ହରି। ହରି ହରି।
ହଁ ଶୁଣାବୁ ଏବେ ଗୋଟେ ଘଣ୍ଟା ଟିକେ ଦେଖେଇଦେଲେ ନେବି। ହଁ।
ଟେକିଦେବି।
ଦେବି।